ଆସନ୍ତାକାଲି ସୂର୍ଯ୍ୟପରାଗ 2021ର ପ୍ରଥମ ଓ ଶେଷ ବଳୟ ସୂର୍ଯ୍ୟପରାଗ ହେବ, ଯାହା ଭାରତରେ ଦୃଶ୍ୟମାନ ହେବ। ହେଲେ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଏହି ବଳୟ ସୂର୍ଯ୍ୟପରାଗ ଉତ୍ତର କାନାଡା, ଗ୍ରୀନଲ୍ୟାଣ୍ଡ ଓ ରୁଷିଆର କିଛି ଅଞ୍ଚଳରେ ଦେଖାଯିବ। ଏଥିସହିତ ଆମେରିକା, ୟୁରୋପ, ଏସିଆ ମହାଦେଶର ଅନେକ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ରୂପେ ଦେଖାଯିବ। ଭାରତର କେବଳ ଜାମ୍ମୁ କାଶ୍ମୀରର ଖୁବ୍ କମ୍ ଅଞ୍ଚଳରେ ଅଳ୍ପ ଆଂଶିକ ପରାଗ ଦୃଶ୍ୟମାନ ହେବ। ଭାରତୀୟ ସମୟ ଅନୁଯାୟୀ ପ୍ରାୟ ଦିନ 1ଟା 42 ମିନିଟ୍ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41 ମିନିଟ୍ ବେଳକୁ ଶେଷ ହେବ। ତେବେ ପାଞ୍ଜି ଅନୁଯାୟୀ ଏହି ପରାଗରେ ପାକଛାଡ଼, ଦେବନୀତି ବନ୍ଦ ହେବ ନାହିଁ।
ଦେଖନ୍ତୁ, 2021 ମସିହାର ପ୍ରଥମ ବଳୟ ସୂର୍ଯ୍ୟପରାଗ ସେଇଟା ଦେଖାଯିବ ଆସନ୍ତାକାଲି 10 ତାରିଖ, ଜୁନ୍ 10 ତାରିଖ, ଯେଉଁଟାକି ଭାରତୀୟ ସମୟ ଅନୁସାରେ 1:42ରେ ଆରମ୍ଭ ହେବ ଏବଂ ପ୍ରାୟ 6ଟା 41 ପରେ ସରିବ। ଆଉ ଏହାର ସର୍ବାଧିକ ରହିବ 4ଟା 11 ମିନିଟ୍ରେ। ପୃଥିବୀର ଏଇଟା ବିଭିନ୍ନ ମାନେ ମାତ୍ର ଯେଉଁ ବଳୟ ସୂର୍ଯ୍ୟପରାଗଟି ଦେଖାଯିବ ଅଳ୍ପ ଖୁବ୍ କମ୍ ଅଞ୍ଚଳରେ, ଯେଉଁଟା ହେଉଛି କାନାଡ଼ାର କିଛି ଅଞ୍ଚଳ, ଗ୍ରୀନଲ୍ୟାଣ୍ଡ ଏବଂ ରଷିଆର ଖୁବ୍ କମ୍ ଅଞ୍ଚଳ, ଯେଉଁଟାକି 170 କିଲୋମିଟର ଗୋଟେ ବେଲ୍ଟ ଭିତରେ ଦେଖାଯିବ। ଆଉ ବାକି ତାର ଦୁଇ ପାର୍ଶ୍ୱରେ, ଯେମିତିକି ଆମେରିକାରେ ହେଉ, ୟୁରୋପରେ ହେଉ ଆଉ ଆମର ଏସିଆ ମହାଦେଶରେ ହେଉ, ଆଂଶିକ ସୂର୍ଯ୍ୟପରାଗ ଭାବରେ ଦେଖାଯିବ। ଆଉ ଏ ସମୟଟା ସାମାନ୍ୟ ଏପଟ ସେପଟ ହେବ ସ୍ଥାନ ଅନୁସାରେ। ଏଇଟା ଭାରତକୁ ଦେଖାଯିବ ନାହିଁ କି ଓଡ଼ିଶାକୁ ଦେଖାଯିବ ନାହିଁ। ଭାରତର ଜାମ୍ମୁ କାଶ୍ମୀର ଅଞ୍ଚଳରେ ଖୁବ୍ କମ୍ ଅଞ୍ଚଳରେ 10%ରୁ କମ୍ ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ।